ନୂଆଁଖାଇ ଦିନ ରକମ ରକମର ମାଇନ୍ ମନସା ଖାନପାନ ଭିତରେ କେତେ ରକମର ତିଅନ୍ ତରକାରୀ ହେଇଥିସି, କେତେ ରକମର ପିଠା ମଡ଼ା ହେଇଥିସି, କେତେ ରକମର ଭଜା ହେଇଥିସି, କେତେ ରକମର ଶାଗ୍ ହେଇଥିସି। ମାଇନ୍ ମନସା ଖାନା ପିନାନେ ଘର ଦ୍ୱାର ମହକି ଯାଉଥିସି। ତ ଏନ୍ତାଥି ଯେତେବେଲେ ପିଠା ମଡ଼ାର କଥା ପଡ଼୍ସି, ସୁଆଁଲି ପିଠା, କାକରା ଏସବୁ ହେଇଥିସି। ଆଲୁ ମଡ଼ା ବୋଲିକରି ଗୁଟେ ଅଛେ, ଯେନ୍ଟାକି ଯେନ୍ଥିର୍ ବାବଦେ ବହୁତ ଲୋକ୍ ଜାନିନି। ଆଏଜ୍ ଆପଣମାନଙ୍କୁ ଆମେ ବତାମୁ ଯେ ଆଲୁ ମଡ଼ା କେନ୍ତାକିରି ବନା ହେସି। ଆମକୁ ବତାବାର୍ ଲାଗି ଆମର୍ ସାଙ୍ଗେ ଅଛନ୍ ନର୍ମଦା ମେହେର, ସୋନପୁରର ଜଣେ ଗୃହିଣୀ। ତାଙ୍କର୍ ସାଙ୍ଗେ କଥା ଲାଗ୍ମା ଆର୍ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ନୂଆଁଖାଇ ଦିନ ରକମ ରକମର ପିଠା ମଡ଼ା ହେଇଥିସି, ସେଟା ସୁଆଁଲି ହଉ କି କାକରା ହଉ, ଆର୍ ସବୁ ଘରେ ହେଇଥିସି। କିନ୍ତୁ ସେ ପିଠା ମଡ଼ା ଭିତରେ ଗୁଟେ ହଉଛେ ଆଲୁ ମଡ଼ା। ଆଲୁ ମଡ଼ା ବାବଦେ ବହୁତ କମ୍ ଲୋକ୍ ଜାନିଥିବେ। ତ ଇ ଆଲୁ ମଡ଼ା କେନ୍ତିକିରି ବନାସନ୍ ସେଟା ଜାନ୍ମା। ଆମକୁ ବତାବେ ଆମର୍ ସାଙ୍ଗେ ଅଛନ୍ ନର୍ମଦା ମେହେର, ତାଙ୍କର୍ ସାଙ୍ଗେ କଥା ଲାଗ୍ମା। ଜୁହାର ମ୍ୟାଡ଼ାମ୍, ଆପଣଙ୍କୁ ଆମର ଟୁକେଲ ପାୱାର ପହରାକେ ସ୍ୱାଗତ। ଇ ଯେନ୍ ଆଲୁ ମଡ଼ା ଆପଣ ବନଉଛନ୍, ଆଲୁ ମଡ଼ାଟା ଆପଣମାନେ ବନାସନ୍ ଆଉ ଖାଲି ସୋନପୁରେ ମିଲ୍ସି କି ଅଲଗା କେନ୍ କେନ୍ ଜାଗାରେ ବି ମିଲ୍ସି, କେନ୍ତିକିରି ବନା ହେସି?
ଆମର୍ ମେହେର କାଷ୍ଟର ଗୋଟେ ହଉଛେ ଏଇଟା ସ୍ପେସିଆଲ୍ ଆଲୁ ମଣ୍ଡାଟା। ଅଦର କାଷ୍ଟ ମାନେ ନାଇଁ ଜାନନ୍ ଏଇଟା। ସେ ତାର ଅରୁଆ ଚାଉଲର ଚୁନାରେ ଏଇଟା ଯତ୍ନ କରିକିରି ଆଲୁ ମଣ୍ଡାଟା ବନାହେସି। ତାହାକେ ଚାଉଲକେ ଶୁଖେଇକିରି ତାହାକେ ପିସେଇକିରି ଚୁନା ବନାହେସି। ତାପରେ ତାର ଯତ୍ନି ଯେନ୍ ହେସି, ଯେତ୍କି ଚୁନାକେ ସେତ୍କି ପାଣି ଦେଇକିରି ସେଥିରେ ନୁନ୍ ଆଉ ଜିରା ଆଉ ମିର୍ଚା, ଯିଏ ଜାଣା ହେନ୍ତା ବେଶ୍ ମସଲା ମସଲି ଦେଲେ ବି ହେସି, ଯାହାର ଯେନ୍ତା ପସନ୍ଦ ସେ ସେନ୍ତା ଦେସନ୍। ତାପରେ ସେନ ଯେନ୍ ଆଲୁଟା ମସଲାଟା ବନାହେସି, ସିଝା ଆଲୁ, ବାଦାମ, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, କସ୍ତୁରୀ ମେଥି, ନୁନ୍, ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ, ବାସ୍ ସେଟା ଦେଇକିରି ଆଲୁ ମସଲାଟା ବନାହେସି। ଆଉ ସେଟା ଯତ୍ନି ହେଇ ସାରିଲା ପରେ ସେ ମଣ୍ଡାଟା ତାପରେ ଆଲୁ ଭରିକିରି ସେଥିରେ ଗୋଲ ଗୋଲ କରିକିରି ଛନା ଯାଏସି।
ଆଚ୍ଛା, ଇ ମଡ଼ା ଯେନ୍ ଛାନସନ୍ ଆପଣ, ଇଟାକେ ହେନ୍ତା ଏକା ଖାଇ ହେବା କି ତାର୍ ସାଙ୍ଗେ ଆର୍ କିଛି ଖାଇସନ୍ ଚଟନି ବାଗିର୍ ବନେଇକରି? ଆର୍ ଟେଷ୍ଟଟା କାଣା? କାରଣ ଆମେ ଯାହା ବି ପିଠା ମଡ଼ା ଖାଇସୁଁ ମିଠା ଲାଗ୍ସି, ଇତାର୍ ଟେଷ୍ଟ କାଣା?
ଏଟାର ଟେଷ୍ଟ ପୁରା ନମକିନ୍ ହେ, ତ ତାର ସାଙ୍ଗେ ଟିକେ ଏନ୍ତା ତିଖା ବାଲା ଚଟନି ହେଲେ ଯେ ଭଲ୍ ଲାଗ୍ସି। ରାଗ ରାଗ ଟିକେ ଥିବା ଚଟନି ଭଲ୍ ଲାଗ୍ସି।
ଚଟନି ତାର୍ ସାଙ୍ଗେ କାଣା ଖାଇସନ୍?
ଟମାଟୋ ଚଟନି ଆଉ ତେନ୍ତୁଲି ବେଶୀ କରି ବନାହେସି।
ଆପଣ ଏଇଟା କାନୁ?
ମା ନୁ। ମା ବନାସନ୍ ଏଇଟା ସବୁବେଲେ, ମୁଇଁ ତାଙ୍କନୁ ଦେଖି ଦେଖି ଶିଖିଛେଁ। ମା ତାଙ୍କର୍ ଶାଶୁନୁ ଶିଖିଥିଲେ, ତ ଏଇଟା ସେଦିନ ଅଛେ ପୁରୁଣା ପୁରା।
ପିଢ଼ି ଉତାରୁ ପିଢ଼ି ସଭେ ଆଲୁ ମଡ଼ା ଶିଖିକିରି ବନଉଛନ୍। ଆଉ ନୂଆଁଖାଇ ଦିନ ଆଲୁ ମଡ଼ା ବନା ହେସି କିନି, ଆଉ କାଣା କାଣା ମଡ଼ା ପିଠା ବନା ହେସି, ଆପଣଙ୍କର ଘରେ କେନ୍ତା ବନା ହେସି, କାଣା ହେସି ଟିକେ କହୁନ୍।
ହଁ, ନୂଆଁଖାଇ ଦିନ ତ ଏଇଟା ତ ପୁରା ସ୍ପେସିଆଲ୍ ବନାହେସି ଆଲୁ ମଣ୍ଡାଟା। ତା ସାଙ୍ଗେ ସୁଜି ମଣ୍ଡା, ସେ ମୁଗ ବରା ଆଉ ଅଲଗା ଅଲଗା ସବୁ ବନାହେସି।
ହେନ୍ତା ଯଦି ଦେଖ୍ମା ବେଲେ ନୂଆଁଖାଇ ଦିନ ରକମ ରକମର ଖାନା ପିନା ହେଇଥିସି। ତ ଆପଣ ଯେନ୍ତା କହିଲେ କି ଇଟା ଆପଣଙ୍କର ସ୍ପେଶାଲ୍ ଇ ଆଲୁ ମଡ଼ାଟା, ତ ଆର୍ କାଣା କାଣା ହେନ୍ତା କିଛି ସ୍ପେଶାଲ୍ ଅଛେ କେଁ କି ଆର୍ କେନ୍ତା ହିସାବେ କାଣା ସବୁ ଖାନା ପିନା ଆପଣଙ୍କର ଘରେ କରାହେସି ନୂଆଁଖାଇ ଦିନ?
ସୁଜି ପିଠା ହେସି, ପୁରୀ ହେସି, ପକଡ଼ି ହେସି, ବରା ହେସି, ଭେରାଇଟି ଭେରାଇଟି ପିଠା ପଣା ଯାହା ଅଛେ ସବୁ ଟିକେ ଟିକେ କରାହେସି।
ସାଧାରଣ ହିସାବେ ଯଦି ଦେଖ୍ମା ବେଲେ ପିଠା ମଡ଼ା ମାନେ ମିଠା ଲାଗୁଥିବାର ବେଲକେ ଇ ଆଲୁ ମଡ଼ାଟା ନମକିନ୍ ଲାଗିଥିସି, ହେଥିର୍ ଲାଗି ଇତାର୍ ସାଙ୍ଗେ ତେତେଲ୍ ଚଟନି ନହେଲେ ପାତଲଘଣ୍ଟା ଚଟନି ଖାଇଥିସନ୍। ଆର୍ ଖାସ୍ ନୂଆଁଖାଇ ଦିନ ଆଲୁ ମଡ଼ାଟା ବନା ଯାଇଥିସି। ଇମାନେ ସଭେ ପିଢ଼ି ଉତାରୁ ପିଢ଼ି ଇ ମଡ଼ାଟା ଶିଖିଛନ୍ ଆର୍ ନୂଆଁଖାଇ ଦିନ ବନେଇଥିସନ୍ ଆର୍ ତାର୍ ଖାଇବାର୍ ମଜା ବି ନେଇଥିସନ୍। ଆପଣମାନେ ଆଲୁ ମଡ଼ା ବାବଦେ କେଭେ ଶୁନିଥିଲେ କେଁ? ଯଦି ନୂଆ ହିସାବେ ଜାନଲେ, ଆପଣମାନେ କେଭେ ଇତାର୍ ଚାଖିଛନ୍ କେଁ, ସ୍ୱାଦ କେନ୍ତା ଲାଗ୍ସି? ନିହାତି ଆମର ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।